ବର୍ଷା ହେଲେ କିନ୍ତୁ ଗାଏସ୍ ପ୍ରକୃତି ଖୁସି ହେଇଯାଏ। ଭାଇ ସାଙ୍ଗମାନେ, ପୁଣି ଥରେ ମେ ମାସ 3 ତାରିଖ ମନେ ଅଛି ତ? କିଛି ବର୍ଷ ତଳେ ମେ ମାସ 3 ତାରିଖରେ ହେଇଥିଲା ବାତ୍ୟା ଫନି। ଫନି ମହାବାତ୍ୟା ହେଲା, 215-20 କିଲୋମିଟର ବେଗରେ ପବନ ବହୁଥିଲା। ପୁଣି ଏଇ ବର୍ଷ 2022, ପୁଣି 2-3 ବର୍ଷ ପରେ 2022ରେ ପୁଣି ମେ ମାସ ବାତ୍ୟା ଉଠେଇଛି। ବାତ୍ୟା ବି ହେବ, ବାତ୍ୟାର ଆଗମନ ବି ହେଇସାରିଲାଣି, 18 ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଦିଆସରିଲାଣି। ଆଉ ବଟ୍ ମୁଁ ଏବେ ଘରେ ଅଛି। ଆଜି ହେଉଛି 5 ତାରିଖ। ବାତ୍ୟା ହେବା କଥା 7-8 ତାରିଖ ଆଡ଼କୁ, 6 ତାରିଖ ମାନେ ଘନୀଭୂତ ହେଇକି ବାତ୍ୟାର ଆଗମନ ପୁଣି 7-8 ତାରିଖ ହେବା କଥା। ବଟ୍ ଆଜି ହେଉଛି 5 ତାରିଖ। 5 ତାରିଖ 4ଟା ବେଳେ ଦେଖନ୍ତୁ କେମିତି ପାଗ ଆମର ଏଠି ଏବେ ଅଛି। ବର୍ଷା ଆରମ୍ଭ ହେଇଗଲାଣି, ବୁଝିଲେ କି? ବର୍ଷା ଆରମ୍ଭ ହେଇଗଲାଣି, ପବନ ବି ଟିକେ ଟିକେ ପକଉଛି। ଦେଖିପାରୁଥିବେ ବାହାରର ଦୃଶ୍ୟ। ପବନ ଟିକେ ଟିକେ, ବିଜୁଳି ବି ଟିକେ ଟିକେ ମାରୁଛି, ପବନ ବି ଟିକେ ଟିକେ ହେଉଛି ଆଉ ବର୍ଷା ଆରମ୍ଭ ହେଇଗଲାଣି ପ୍ରାୟ। ଯଦି ଆଜି ବି ଏମିତି କଲାଣି, ପ୍ରାୟ ଭାବୁଛି ବାତ୍ୟାଟା ଭଲସେ ହେବ। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ବାତ୍ୟା ଆମ ଓଡ଼ିଶାକୁ, ମାନେ ବାତ୍ୟା ଆଉ ଓଡ଼ିଶା ଇଏ ହେଉଛି ଆମର ଭାଇ ଭାଇ, ବୁଝିଲେ କି? ପ୍ରତ୍ୟେକ ବର୍ଷ ନିହାତି ଗୋଟେ ଦୁଇଟା ଗୋଟେ ଦୁଇଟା ଆସିବ। ବଟ୍ ଏଇ ବର୍ଷ ପ୍ରାୟ ଫେବୃଆରୀରୁ ଆରମ୍ଭ ହେଇଯାଏ, ବଟ୍ ଏ ବର୍ଷ ଟିକେ ଲେଟ୍ରେ, 2022 ଟିକେ ଲେଟ୍ରେ ଆସିଛି, ମାନେ ମେ ମାସରେ ଆସିଛି। ବଟ୍ ଫେବୃଆରୀରେ ତାର ବର୍ଷ ୟସ୍ ବି ହେଇଥିଲା, ଫେବୃଆରୀ ହେଇଥିଲା, ଆମ ବାଲେଶ୍ୱର ଜିଲ୍ଲାରେ ମାଡ଼ ହେଇଥିଲା, ଆମ ବ୍ଲକରେ, ଆମ ବାହାନଗା ବ୍ଲକରେ ମାଡ଼ ହେଇଥିଲା ଦେଖି। ତ ଏ ବର୍ଷ ବି ପ୍ରାୟ ହେବ। ବର୍ଷା ଧୀରେ ଧୀରେ ବଢ଼ୁଛି। ମୁଁ ଏବେ ଯାଇଥାନ୍ତି ଟ୍ୟୁସନ୍, ବଟ୍ ଟ୍ୟୁସନ୍ ଯାଇପାରୁନି ବର୍ଷା ସକାଶେ। ଆଉ ହେଉଛି ଦେଖାଯାଉ ବାତ୍ୟାର ଆଗମନ କ'ଣ ରହୁଛି। ବାତ୍ୟା ସହିତ ତ ଆମେ ଛୋଟବେଳୁ ଜଡ଼ିତ, 99 ମସିହା ପାଖରୁ ଆମେ, ତା ପୂର୍ବରୁ ତ ଆମ ଜନ୍ମ, 99 ମସିହା ପାଖରୁ ଆମର ବାତ୍ୟା ସହିତ ଆମେ ଦେଖି ଆସୁଛୁ। ଆଉ ବଟ୍ 2022ରେ ଏବେ ବାତ୍ୟା ପ୍ରତି ଲୋକମାନଙ୍କ ଭୟ କମିଗଲାଣି, କାରଣ ଆଗରୁ ପୂର୍ବାନୁମାନ, ପୂର୍ବ ସୂଚନା କିଛି ନଥିଲା। ବଟ୍ ଆମେ ପୂର୍ବ ସୂଚନା ପାଇପାରୁଛେ, କିଛି ଦିନ ବାତ୍ୟା ହେବା ପୂର୍ବରୁ କିଛି ସୂଚନା ପାଇପାରୁଛେ। ତ ସେଥିପାଇଁ ଆମକୁ କୌଣସି ପ୍ରକାର ଭୟ ନାହିଁ। ଆଉ ଯେଉଁମାନଙ୍କର ମାଟି ଘର, ସେମାନଙ୍କୁ ତ ସେମାନଙ୍କ ପାଇଁ ସରକାର ଯେଉଁ ରେଡ଼କ୍ରସ୍ ତିଆରି କରୁଛନ୍ତି, ବହୁତ ସୁବିଧା ଚାଲିଛି। ଆଉ ସରକାରଙ୍କ ତରଫରୁ ବିଭିନ୍ନ ଏବେଠୁ ପଦକ୍ଷେପ ନିଆଗଲାଣି ଏଇ ଯେଉଁ ବାତ୍ୟା ପାଇଁ। I Hope ସମସ୍ତେ ଭଲରେ ରହିବେ ଆଉ ଗରମରୁ ଟିକେ ରାହାତି ମିଳିବ। ଏତେ ଜୋର ଗରମ ଟିକେ ରାହାତି ମିଳିବ, ଭଲ। ବାତ୍ୟା ହେବା ଭଲ, କାରଣ ବାତ୍ୟା ହେଲେ କାହାର ଘର ଭାଙ୍ଗିଯିବ, ନୂଆ ଘର ମିଳିବ, ନୂଆ ଆଜବେଷ୍ଟ ପଡ଼ିବ, ନୂଆ ପଲିଥିନ୍ ପଡ଼ିବ, ନୂଆ ହେବ। ତ ଗୋଟେ ପ୍ରକାର ଭଲ, ଗୋଟେ ପ୍ରକାର ଖରାପ। ତ ବାତ୍ୟାକୁ ଡରନ୍ତୁନି, ସାମ୍ନା କରନ୍ତୁ। I Hope ସବୁ ଭଲ ହେଇଯିବ, ବୁଝିଲେ କି? ଜୟ ଜଗନ୍ନାଥ। ବର୍ଷା ହେଲେ କିନ୍ତୁ ଗାଏସ୍ ପ୍ରକୃତି ଖୁସି ହେଇଯାଏ। ବାତ୍ୟାର ଆଗମନ ସାଙ୍ଗମାନେ, ବାତ୍ୟାର ଆଗମନ।